ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସଙ୍ଗଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଲକ୍ଷ୍ମଣ ଶରଣକୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଦଶରଥ ରାଜା ଯାଇଥିଲେ ତ ରାଣୀ ହସପୁରେ କାଳ କଟେଇଲେ, ଜାଣିପାରିଲେନି ପ୍ରଜାଙ୍କ କଥା। ଏଣେ ଅନାବୃଷ୍ଟି ହେଇଗଲାଣି, ତେଣେ ପକ୍ଷୀ ପକ୍ଷିଣୀ କଥାବାର୍ତ୍ତା ହେଉଥିଲେ। ଆପଣ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଛନ୍ତି ଦଶରଥ ରାଜା ବର ପାଇଥିଲେ, ପକ୍ଷୀଙ୍କ କଥା ବୁଝିପାରିବେ ଆପଣମାନେ, ଆଉ ସବୁ ଶୁଣିଛନ୍ତି। ତାପରେ ଜଟାୟୁ ସହିତ ମୈତ୍ର ହେଲେ, ପଡ଼ିଯାଇଥାନ୍ତା ଶନି ଦେବତା ଯେତେବେଳେ ତାଙ୍କ କୋପ ଦୃଷ୍ଟିରେ ଦୌଡ଼ି ଜଳିଗଲା, ପଡ଼ିଯାଇଥାନ୍ତେ ଦଶରଥ ରାଜା। ଜଟାୟୁ ଏତେ ବଡ଼ ପକ୍ଷୀ, ଗରୁଡ଼ ପକ୍ଷୀ ଆପଣ ଜାଣିଛନ୍ତି ଯେ ନାରାୟଣଙ୍କ ବାହନ, ହେଲିକପ୍ଟର ଭଳିଆ ପଡ଼ିଯାଇଥାନ୍ତା। ଜଟାୟୁ ପକ୍ଷୀ ମେଲିକି ବସିଗଲା, ଦଶରଥ ରାଜାଙ୍କ ରଥ ଜଟାୟୁ ଉପରେ ରହିଗଲା। କିଏ ତୁମେ ଦେବତା? ଦଶରଥ କହିଲେ, ମୁଁ ଦେବତା ନୁହେଁ, ମୁଁ ଗୋଟେ ସାଧାରଣ ପକ୍ଷୀ। କହିଲେ ତୁମ ଯୋଗୁଁ ମୋର ରକ୍ଷା ପାଇଲି, ନହେଲେ ତଳେ ପଡ଼ିକି ଜଳି ଯାଇଥାନ୍ତି। ଦୁଇ ଯାକ ମୈତ୍ର ହେଲେ, ଆପଣ ଏତିକି ବାର ଶୁଣିଥିଲେ। ତାପରେ ଶନିଙ୍କ ପାଖରେ ଯାଇକି ପହଞ୍ଚିଲେ। କହିଲେ ତୁମେ ଶନିକି ଶର ଯୋଚୁଥିଲେ ଦଶରଥ ରାଜା ମାରିବେ ବୋଲି। କହିଲେ ତୁମେ ବଞ୍ଚି ଯାଇଛ, କେହି ବଞ୍ଚି ନାହାନ୍ତି, ଶୁଣିବ? ଦଶରଥ ରାଜା ତ ରାଗିକି ଅଛନ୍ତି। କହିଲେ ଶୁଣ, ଆପଣମାନେ ବି ଇଏ ଖାଲି ସର୍ଟରେ କହିଦେଉଛି, ଆପଣମାନେ ବି ଏକଥା ଶୁଣିପାରିଛନ୍ତି। ଗଣପତି ପାର୍ବତୀଙ୍କ ପୁଅ, ସବୁ ଦେବତାମାନେ ଆସିଥିଲେ, ଏକା ଶନି ଦେବତା ଆସିନଥିଲେ। ଆସିନଥିଲେ ଏଇଥିପାଇଁ ତା କାଳେ ଦୃଷ୍ଟି ପଡ଼ିବ, ଗଣେଶଙ୍କ ମୁଣ୍ଡ ଭସ୍ମ ହେଇଯିବ। ପାର୍ବତୀ ବର ଦେଇଥିଲେ ଶନିଶ୍ଚରକୁ, ଏ ପାୱାରଟା ପାର୍ବତୀ ଦେବୀ ଦେଇଥିଲେ, ସେ କଥା ଆଉ ମନେ ନାହିଁ। ଭୋଳା ମହେଶ ହେଲେ ଶଙ୍କର ଭଗବାନ, ପାର୍ବତୀ ଦେବୀଙ୍କର ବି ଟିକେ ସେଇ ଦୋଷ ଅଛି, ଭୁଲି ଯାଇଥିଲେ। ଦେବଗଣ କହିଲେ ଶନି ତ ମୁଁ ଖାତିର କଲେନି, ସେଥିପାଇଁ ଆସିଲେନି। ପଠେଇଲେ ସାଙ୍ଗେ ସାଙ୍ଗେ ଆସିଲେ। ତାଙ୍କୁ ତ କହିଛନ୍ତି ରାଗରେ ହଉ ବା ଶ୍ରଦ୍ଧାରେ ହଉ, ଚାହିଁଦେଲେ ଯାହା ମୁଣ୍ଡକୁ ସେ ଜଳିଯିବ। ଚାହିଁଦେଲେ ଜଳିଗଲା। ପାର୍ବତୀ ଦେବୀ ଶଙ୍କର ଭଗବାନଙ୍କ ତାଙ୍କର ବି ତ୍ରିଶୂଳ ତ ଅଛି, ମହିଷାସୁରକୁ ମାରିଥିଲା, ତାଙ୍କର ବି ସେ ଯନ୍ତ୍ରପାତି ଅଛି। ତ୍ରିଶୂଳ ଆଣିଲେ, କହିଲେ ଭୁସି ଦେମି ଶନି। ଦେବତାଙ୍କ ପଛ ଆଡ଼େ ଯାଇକି ଲୁଚିଲେ ଶନି ଦେବତା। କହିଲା ଇଏ ମହାମାୟା ଦେବୀ ସମସ୍ତଙ୍କର ମା, ଇଏ ତ ମାରିଦେବେ। ବ୍ରହ୍ମା ସେଠି ବସିଥିଲେ। ବ୍ରହ୍ମା କହିଲେ ମା ଶାନ୍ତ ହୁଅ। କହିଲେ ଶାନ୍ତ ହେଲେ କ'ଣ ହବ? କହିଲେ ବଞ୍ଚେଇ ଦେବା ବ୍ୟବସ୍ଥା କରିବା। ଆରେ ଯା, ଦେବଗଣ କେଇ ଜଣ ସାଙ୍ଗରେ ଯା, ଉତ୍ତରକୁ ଯିଏ ମୁଣ୍ଡ କରିକି ଶୋଇଥିବ ତୁମେ ତାକୁ ଆଣିବ। ଗଲେ, ଆଉ ମାନବ କାହାକୁ ପାଇଲେନି। ଗୋଟେ ହାତୀ ଉତ୍ତରକୁ ମୁଣ୍ଡ କରିକି ଶୋଇଥିଲା, ଆଣିଲେ, ଜୀବଦାନ କଲେ। ପାର୍ବତୀ ଦେବୀ ମୁହଁ ତଳକୁ କଲେ, କହିଲେ ଏଇ ହାତ ମୁଣ୍ଡ ପୁଅ ମୁଣ୍ଡଟା ଜୋର ଦେଲ, ନିହାତି ସୁନ୍ଦର ଦେଖାଯାଉଛି।
ବ୍ରହ୍ମା କହିଲେ, ମା ଅପେକ୍ଷା କର, କେହି ପଚାରିବେନି ତ, ଆଗେ ପଚାରିବେ। ଯେକୌଣସି ପୂଜା ଯିଏ କରୁ, ତୁମ ପାର୍ବତୀଙ୍କୁ କରନ୍ତୁ, ଦୁର୍ଗାକୁ କରନ୍ତୁ, ଶଙ୍କର ଭଗବାନ କରନ୍ତୁ, ବିଷ୍ଣୁଙ୍କୁ କରନ୍ତୁ, ଯାହାକୁ ପୂଜା କରନ୍ତୁ, ଆଗେ ଗଣପତି ପୂଜା ପାଇବେ, ତାପରେ ଯେଉଁ ଦେବତାକୁ ଦୁର୍ଗା ପୂଜା ହେଇଛି ଆଗେ ଗଣପତି ପୂଜା ପାଇବ, ତାର ଦୁର୍ଗା ପୂଜା ହେବ। ଦେବ ଶଙ୍କର ଭଗବାନ ଆଜି ଶିବରାତ୍ରି ହେଇଛି, ଶିବଙ୍କୁ ପୂଜା କରିବା କଥା, ଆଗେ ଗଣପତିକୁ ପୂଜା ହେବ। ପାର୍ବତୀ ପୁରା ମହାନନ୍ଦ କହିଲା, ଅସୁନ୍ଦର ହେଇଥାଉ, ପାୱାର ତ ପାଇବ ଆଉ କ'ଣ। ସେଠୁ ଖୁସି ହେଇଗଲା, ଗଲା। ତାପରେ ବହୁତ ଏ କଥା ଗଲା। ତାପରେ ଶନି ଦେବତା କହିଲେ, ତୁମେ ଦଶରଥ ରାଜା, ଏଇଆ ହେଇଥିଲା ଦେବତାଙ୍କ ସ୍ଥଳରେ ଏଇଆ ହେଇଥିଲା, ତୁମେ ଆଜି ବଞ୍ଚିଲ କାହିଁକି? ମୁଁ ସୂର୍ଯ୍ୟଙ୍କ ପୁଅ ଶନିଶ୍ଚର, ତୁମେ ସୂର୍ଯ୍ୟବଂଶୀ ରାଜା, ଧର୍ମପରାୟଣ ରାଜା, ସେଥିପାଇଁ ତୁମେ ରକ୍ଷା ପାଇଲ। ହଉ, ଯେତିକି ହେଲା ହେଲା, ରକ୍ଷା ପାଇଲ, ଯଦି ଆଉ ଗୋଟେ ମିନିଟ୍ ରହିବ ତମେ ବି ଜଳିଯିବ, ପଳେଇ ଆସ ପଛକୁ। ତମେ ଏଥିରୁ ଗଣେଶ ଭଳିଆ ପାର୍ବତୀଙ୍କୁ ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କ ପୁଅ ଯୋଉଠି ଜଳିଗଲା, ତମେ କିନ୍ତୁ ରକ୍ଷା ପାଇଗଲ କେମିତି? ପଳେଇ ଆସ। ପଛପଟକୁ ଗଲେ, ହେଲେ ଏବେ କଥାବାର୍ତ୍ତା କର, ମୋ ମୁହଁକୁ ଚାହିଁବନି। ଦଶରଥ ରାଜା ବହୁତ ପ୍ରକାର ସ୍ତୁତି କଲେ, କହିଲେ ଗୋଟେ କାମ କର। କ'ଣ କରିବ ନା, ମୁଁ ଶନି, ଆମର ଏଇ ଯୋଉ କଥୋପକଥନ ଯାହା କଥାବାର୍ତ୍ତା ହେଲା ଇଏ ଯୁଗ ଯୁଗକୁ ରହିବ। ଆଉ ଯିଏ ଆମ ଏଇ ବିଷୟ ଶୁଣିବ ସିଏ ତାକୁ ଶନି ଦଶା ପଡ଼ିବନି, ସେ ଏକାଦଶ ଫଳ ପାଇବ। ଦ୍ୱିତୀୟରେ ଥାଉ, ପଞ୍ଚମରେ ଥାଉ। ପଞ୍ଚମ ଶନିରେ ମର୍ଯ୍ୟାଦା ପୁରୁଷ ରାମ ବନବାସ ଯାଇଥିଲେ, ସିଏ ଭୋଗ କରିଛନ୍ତି ଭଗବାନ। କିନ୍ତୁ ଏ ବିଷୟ ଯିଏ ଶୁଣିବ ତାର ଏକାଦଶ ରେ ଶନି ଥିଲେ ସବୁଠାରୁ ମଙ୍ଗଳମୟ, ଏକାଦଶ ଶନି ସବୁବେଳେ ରହିବ। ଶନି ଦଶା କଷ୍ଟ, ମୁଁ ତ ପାୱାରଫୁଲ ଜାଣିଛ ରାଜା। ହଉ, ଆଉ କ'ଣ ହବ ନା ରୋହିଣୀ ବୃଷ, ରୋହିଣୀ ବୃଷକୁ ଶନି ଦୃଷ୍ଟି ପଡ଼ିବା ନାହିଁ। କାହାର ରୋହିଣୀ ବୃଷ? ନାରାୟଣଙ୍କର, ବିଷ୍ଣୁଙ୍କର। ସେ ଆପଣମାନେ ନାରାୟଣ କୁହନ୍ତୁ ବା ମର୍ଯ୍ୟାଦା ପୁରୁଷ ରାମ କୁହନ୍ତୁ, କୃଷ୍ଣ ଭଗବାନ କୁହନ୍ତୁ, ରୋହିଣୀ ବୃଷ ସେ ତ ଜଗତ କର୍ତ୍ତା। ଆଉ ରୋହିଣୀ ବୃଷ ରାଶି ଯାହାର ହେଇଥିବ ତାକୁ ଶନି ଦଶା ପଡ଼ିବ ନାହିଁ। ବର ମାଗ। କହିଲେ ମୋର ତ କେବଳ ବର୍ଷା ଦରକାର। ଆଉ କହିଲେ କହିଦେଇଛ ସବୁ କଥା, ଆଉ କଥା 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 ବର ପାଇଗଲ, ଆଉ ଏକାଦଶ ଫଳ ଶନି ଫଳ ତମେ ଭୋଗ କରିବ, ଆଉ ରୋହିଣୀ ବୃଷକୁ ଯିବେନି। ରୋହିଣୀ ବୃଷକୁ ମୁଁ ଆଉ ଗମନ କରିବି ନାହିଁ। ଆଉ ଏବେ ବର୍ଷା ହବ। ଗଲେ ଇନ୍ଦ୍ରଙ୍କ ପାଖକୁ ଦଶରଥ ରାଜା, କହିଲା ପାୱାରଫୁଲ ଲୋକ ତ ବର ଦେଇଦେଲେଣି, ଆଉ ମୋ ପାଖରେ ଆଉ କ'ଣ ଅଛି? ଆଉ ତୁମେ ରାଗ ନ କରିକି ଏବେ ଯା, ତମ ରାଜ୍ୟରେ ବର୍ଷା ହବ। ତାପରେ ଗଲେ ଦଶରଥ ରାଜା ଆନନ୍ଦ ମନରେ ଗଲେ। ଶନି ତ ବର ଦେଇ ଦେଇଛନ୍ତି, ବର୍ଷା ହବ।
ନ ପହଞ୍ଚୁଣରୁ ବର୍ଷା। ଦଶରଥ ରାଜା ତାଙ୍କ ରାଜଭବନରେ ବା ରାଜବଟୀରେ ନ ପହଞ୍ଚୁଣରୁ ବର୍ଷା ଆରମ୍ଭ ହେଇଗଲା। 7 ଦିନ ଯେତିକି ଖାଲ ଢିପ ଗଡ଼ିଆ ପୋଖରୀ ଥିଲା, ନଦୀ ନାଳ ସବୁ ପୂର୍ଣ୍ଣ। ତାପରେ ଦଶରଥ ରାଜା କହିଲେ, ଆପଣମାନେ ଶୁଣିଛନ୍ତି ଦଶରଥ ରାଜାଙ୍କର 17 ରାଣୀ ବିବାହ କରିଥିଲେ। 17 ରାଣୀ ଭିତରୁ କାହାରି ପୁଅ ହେଇନଥିଲା, କିନ୍ତୁ ଗୋଟିଏ ଝିଅ ଥିଲା। ଗୋଟିଏ ଝିଅ, ଇଏ ତିନି ରାଣୀଙ୍କର ନୁହେଁ, ସେ ଝିଅ ଥିଲା। ଆପଣମାନେ ତ ଶୁଣିବେ, ସେ ବିଷୟ ପଡ଼ିନି। ଗୋଟିଏ ଝିଅ ଥିଲା, ତାକୁ ଲୋମପାଦ ରାଜା ଝିଅ କରିକି ନେଇଯାଇଥିଲେ। ଇଏ ଦୁଇଜଣଙ୍କର ମୈତ୍ର କଥା ହେଇଥିଲେ, ଯଦି ଝିଅ ହୁଏ, ଯଦି ପୁଅ ହୁଏ ତମ କୂଳ ଉଦ୍ଧାର କରିବ, ଯଦି ଝିଅ ହୁଏ ମୋତେ ଦେବ। ହଁ, ମାରି ଦେଇଥିଲେ। ସେ ଯାଇକି ସେଠି ଆପଣଙ୍କର ବିଭାଣ୍ଡକ ଋଷିଙ୍କ ପୁଅ ଋଷ୍ୟଶୃଙ୍ଗ, ଋଷ୍ୟଶୃଙ୍ଗ ଜନ୍ମ ବିଷୟରେ ତ ଆପଣମାନେ ଆଗରୁ ବୋଧେ ଶୁଣିଥିବେ। ଗୋଟେ ମଣିଷ ଋଷ୍ୟଶୃଙ୍ଗ ହେଲା କାହିଁକି? ବିଭାଣ୍ଡକ ଋଷି ତପସ୍ୟା କରିବାକୁ ଯାଇଥିଲେ। ତ ସେ ତପସ୍ୟା କରୁଛନ୍ତି, ସ୍ୱର୍ଗ ଅପ୍ସରୀ ସେବାରେ ଯାଉଛନ୍ତି। ସେଠି ତ ଆଉ ସେ ଯୋଉ ଘୋର ଜଙ୍ଗଲ, ସେଠି ତ ଆଉ ମଣିଷର ଛାୟା ନାହିଁ। ସେଇ ଯା ସ୍ୱର୍ଗ ଅପ୍ସରୀ ସେ ବାଟେ ଯିବେ, ସେଠିକି ଘୋର ଜଙ୍ଗଲକୁ ଯିବ କିଏ ମଣିଷ? ମଣିଷ ଯଦି ଯାଇଥାନ୍ତେ, ଋଷ୍ୟଶୃଙ୍ଗ ଇଏ ବେଶ୍ୟାଙ୍କ ସାଙ୍ଗରେ ଆସିଥାନ୍ତା ନା? ଆଗରୁ ଦେଖିଥାନ୍ତେ ମଣିଷ, କେବେ ଦେଖିନାହାନ୍ତି କି ମାର୍କେଟରେ ଜିନିଷ ପାଇନାହାନ୍ତି ନା ଭାତ କ'ଣ ଜାଣିଛନ୍ତି ନା ତରକାରୀ ପତ୍ର ରନ୍ଧା ହୁଏ କିଏ ଜାଣିଛନ୍ତି ନା ଖାଇଛନ୍ତି ନା ମିଠା ପିଠା ଖାଇଛନ୍ତି, କିଛି ନାହିଁ। କେବଳ ବଣର ଫଳମୂଳ। ବକ୍ଷଜରେ ଆଉ ଦେଇଦେଲେ ଋଷ୍ୟଶୃଙ୍ଗକୁ ବେଶ୍ୟାମାନେ। ବେଶ୍ୟାମାନେ ଆପଣମାନେ କେମିତି ସଜ ହୁଅନ୍ତି ଆପଣମାନେ ଜାଣିଥିବେ। ବକ୍ଷଜରେ ଆଉ ଦେଇ ଧରିଲେ। ଋଷ୍ୟଶୃଙ୍ଗ ପଚାରିଲେ, କହିଲେ ଆମେ ପା ମହାଦେବକୁ ଧାରଣ କରୁଛୁ, ଜଣେ ନୁହେଁ 2 ଜଣ ମହାଦେବ। ବିଶ୍ୱାସ କରିଗଲେ ଋଷ୍ୟଶୃଙ୍ଗ, କେବେ ମଣିଷ ଦେଖିନାହାନ୍ତି। ଯାହା ମିଠା ପିଠା ନେଇଥିଲେ, କହିଲେ ଆମ ଦେଶର ଫଳ ଇଏ। ପଣା ସବୁ କରିକି ନେଇଥିଲେ, ବିଭିନ୍ନ ନଡ଼ିଆ କରା ଠାରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ମିଶିଥିଲା। ପଣା ତ ଆପଣମାନେ ଜାଣିଥିବେ, ଅମୃତ ଭଳିଆ ଲାଗେ। ପିଇଦେଲେ, କହିଲେ ଆମ ଦେଶର ଜଳ ଇଏ। ଇଏ କହିଲେ, ଋଷ୍ୟଶୃଙ୍ଗ କହିଲେ ଆମ ନଦୀର ଜଳ ତ ଏମିତି ନୁହେଁ। କହିଲେ ଆମ ନଦୀର ଜଳ ଇଏ। କହିଲେ ହଁ ହେଇଥିବ। ଆଉ ଯିଏ ମହାଦେବକୁ ଧାରଣ କରିଛନ୍ତି ସେ ଦେବତା, ସେ ତ ଦେବତା ବୋଲି ଭାବୁଛନ୍ତି। ବେଶ୍ୟାଙ୍କୁ ତ ଇଏ ସେବା ପୂଜା କଲେ ଋଷ୍ୟଶୃଙ୍ଗ। ହଉ, ସେ କଥା ଛାଡ଼। ଯାଉଥିଲେ ସ୍ୱର୍ଗ ଅପ୍ସରୀ, ଅଣେଇ ଦେଲେ ବିଭାଣ୍ଡକ ଋଷି। ବିଭାଣ୍ଡକ ଋଷି ତ ବହୁତ ବୟସ, ସେସବୁ ଜାଣିଛନ୍ତି। ଇଏ ବି ଯୋଗ କରନ୍ତି, ଋଷ୍ୟଶୃଙ୍ଗ ବି ଯୋଗ କରନ୍ତି। ତାଙ୍କର ରେତସ୍ଖଳିତ ହେଇଗଲା, ଧୈର୍ଯ୍ୟ ରଖିପାରିଲେନି। ଯେମିତି ଆପଣମାନେ ରେତସ୍ଖଳିତ ହେଇଗଲା ରାବଣ ବିଶ୍ରବା ଋଷିଙ୍କ ପୁତ୍ର, ବିଶ୍ରବା ଋଷି ଯେତେବେଳେ ନୈକେଶୀକି ନେଇକି ଛାଡ଼ିଦେଲା ତା ପିତା ସେବା କରିବ ବୋଲି, ନିକଷା ଆପଣମାନେ ଜାଣିଥିବେ ରାବଣର ମା। ଧୈର୍ଯ୍ୟ ରହିଲାନି ବିଶ୍ରବା ଋଷିଙ୍କର। ଏଇ ଅପୂର୍ବ ସୁନ୍ଦରୀ, ସନ୍ଧ୍ୟା ତର୍ପଣ ସମ ଅପୂର୍ବ ସୁନ୍ଦରୀ ଗୁଣ, ପିତା ତାର ଛାଡ଼ିଦେଲା, ଚାଲିଗଲା। ଇଏ ତ ଲୁଚିକି ଥିଲେ ପାତାଳରେ। ମାରିଦେବେ।
ମରଣ ଭୟରେ ଲୁଚିକି ଥିଲେ। କହିଲେ, ଇଏକୁ ଯଦି ଆକୁ ଯଦି ଛାଡ଼ିବି, ଆଠାରୁ ପୁତ୍ର ଜନ୍ମ ହେଲେ ସିଏ ବଳିଷ୍ଠ ପୁତ୍ର ହବ, ଅସୁର ଜନ୍ମ ଅସୁରମାନେ ମୁକ୍ତି ପାଇଯିବେ, ଆଉ ଡର ରହିବନି। ଏ ଚିନ୍ତା କରି ଛାଡ଼ି ଦିଆଗଲା। ଅନୁମାନ ତାଙ୍କର ଠିକ ହେଇଗଲା। ସେ ତ ଦେବତାଙ୍କ ମାୟା। ଦେବତାଙ୍କ ମାୟା ନ ହେଇଥିଲେ ସୀତା ଦେବୀ ଯିଏ ରାଜ୍ୟକୁ ସମସ୍ତଙ୍କର ମା, ସମସ୍ତଙ୍କୁ ଚଳେଇଲା ବାଲା, ସେଇ ସିଂହ ବାହିନୀ, ସେଇ ଦୁର୍ଗା, ସେଇ ପାର୍ବତୀ, ସେଇ ସବୁ ବ୍ରହ୍ମାଙ୍କ ଘରେ ସତୀ ଦେବୀ, ଯିଏ ଏତେ ପାୱାର ଅଛି, ସିଏ ଗୋଟେ ସୁନାର ହରିଣ ଅଛି ବୋଲି ସେ ଚିନ୍ତା କରିଥାନ୍ତା ନା? ଏ ତ ଦେବତାଙ୍କ କଥା। ସୀତା ଦେବୀ ବି ହେଇଥାନ୍ତେ କାହିଁକି? ଯେମିତି ଦଶରଥ ରାଜା, ଆପଣମାନେ ଆଗକୁ ଶୁଣିବେ, ଯେମିତି ଅନ୍ଧମୁନିକି ପୁତ୍ରକୁ ମାଇଲେ, ଅନ୍ଧମୁନି ପୁତ୍ରକୁ ମାଇଲେ, ଅଭିଶାପ ଦେବା କଥା ନିଶ୍ଚିତ ଭାବରେ। ଜଣକୁ ପୁଅକୁ ମାରିଦେବ, ଅନ୍ଧମୁନିଙ୍କର ଆଉ କେହି ନାହାନ୍ତି, ସେଇ ଶ୍ରବଣ କୁମାର ଗୋଟିଏ ପୁତ୍ର। ଅନ୍ଧ ମୁନି ହେଲେ କାହିଁକି, ଆପଣମାନେ ତ ଆଗରୁ ଶୁଣିଥିବେ ନିଶ୍ଚିତ ଭାବରେ। ତାଙ୍କ ମା ଅନ୍ଧ ନୁହନ୍ତି। କଲେ କ'ଣ, ତାଙ୍କ ପିତାଙ୍କର ଗୁରୁ ଆସିଥିଲେ, ଅନ୍ଧମୁନି ପିତାଙ୍କର। କହିଲେ, ନମସ୍କାର କର। ପୁଅ ନମସ୍କାର କଲେ, ଗୋଦର ଗୋଡ଼ ଆଖି ବୁଜିଦେଲେ, ଆଖି ବୁଜିଦେଲେ। ଆଖି ବୁଜିଦେଲେ ଆଉ ଗୋଦର ଗୋଡ଼ ଦେଖାଯିବନି। ନମସ୍କାର କଲେ, ଆଖି ବୁଜିକି ଏଇରକମ ନମସ୍କାର କଲେ। ସିଏ ତ ବ୍ରହ୍ମର୍ଷି ଯିଏ, ସେ ଜାଣିପାରିଲେ ଏ ଘୃଣାରେ ଆଖି ବୁଜିଦେଲେ। ବୁଝିଥା ବାବା ଆଖି ସବୁଦିନ, ଯେମିତି ଆପଣମାନଙ୍କର ଗୋଦାବରୀ ନଦୀ, ସବୁ ତୀର୍ଥ ଆଇଲେ, ଯେତେବେଳେ ଶଙ୍କର ଭଗବାନ ସବୁ ତୀର୍ଥ ଆଇଲେ, ଗୋଦାବରୀ ଆଇଲେନି। ଗୋଦାବରୀ ଆଇଲେନି କାହିଁ? ବୃଷଭକୁ ପଠେଇଦେଲେ ନିମନ୍ତ୍ରଣ କରିବା ନେଇ। ସମସ୍ତଙ୍କୁ ନିମନ୍ତ୍ରଣ କଲା, ଗୋଦାବରୀ ପାଖକୁ ଶେଷରେ ଗଲା। ଶେଷରେ ଗଲା, ସେତେବେଳକୁ ବେଳ ବୁଡ଼ିଲାଣି। ଆରେ, ଏ ସନ୍ଧ୍ୟାବେଳେ ନିମନ୍ତ୍ରଣ କରୁଛୁ? ଗୋଦାବରୀ ପଚାରିଲା, ଆରେ ବୃଷଭ, ତୁ କ'ଣ ଏତେ ଡେରିରେ ଆସିକି ନିମନ୍ତ୍ରଣ କରୁଛୁ? ସେ ତ ବୃଷଭ, ଆପଣମାନେ ଆମେ ସିନା ଗୋମାତାକୁ ଅବହେଳା କରୁଛନ୍ତି, ଗୋମାତା ସେ ପୂଜ୍ୟ, ତାର ନାହିଁ ହୃଦୟରେ ତାର ଅହଙ୍କାର ନାହିଁ। କହିଲା, ସବୁ ଦେବତାଙ୍କୁ ନିମନ୍ତ୍ରଣ କରି କରିକି ଆସୁ ଆସୁ ଆଉ ଶେଷରେ ଆସିନି। ଗୋଦାବରୀ କହିଲା, ହଁ, ସବୁ ତୀର୍ଥଙ୍କ ଉପରୁ ମୁଁ ନମ୍ବର ୱାନ୍, ମୋତେ ଶେଷରେ ଆସୁଛୁ। ମନ ମଧ୍ୟରେ ଚିନ୍ତା କଲା, ଯିବିନି। କହିଲା, ମୁଁ ଯାଇପାରିବିନି। ବୃଷଭ ତ ପାୱାର କମ ନୁହେଁ। ଗୋଟେ କହିଲା, ଏ ସିଙ୍ଗର ପୁରେଇକି ଗୋଦାବରୀକି ଆଜି ଶେଷ କରିକି ଦେମି, ଯାହା ଶଙ୍କର ଭଗବାନ ଯାହା କରିବେ କରିବେ, ମୁଁ ଆଗକୁ ଶେଷ କରିକି ଯିମି। ଯେମିତି ସିଂହ ଉଚିଛି ଫୁଟେଇ ଦେବ ବୋଲି। କହିଲା, ତୁ ବୃଷଭ ଅଯଥାଟା ଡାକୁଛୁ, ଦେବଦେବ ମହାଦେବ ତୀର୍ଥକୁ ମୁଁ ଯିମି ନେଇ, ମୋର ଅଛି ନା ଇଏ କପଟ କଲା। କହିଲା, କାହିଁକି ଯିବୁନି? ମୋର ପାକା ସ୍ପର୍ଶ ହେଇଛି, ମୁଁ ଯିବି କେମିତି ଦେବତା ସ୍ଥାନ? ଛୁଇଁଲାନି ଆଉ ବୃଷଭ, ବୃଷଭ ଛୁଇଁଲାନି। ଯାଇକି କହିଲା ଶଙ୍କର ଭଗବାନ, କହିଲେ, ପ୍ରଭୁ, ସବୁ ଆସିଲେ, ଗୋଦାବରୀ ଆସିଲାନି, ମୁଁ ତାକୁ ଶେଷ କରିଦେଇଥାନ୍ତି, ସିଂହ ଫୁଟେଇଥିଲି ଏକାଥରେ ଟେକିକି ପକା ଦେଇଥାନ୍ତି, ଗୋଦାବରୀ ଏକାଥରେ ଜୟ ଶ୍ରୀରାମ ହେଇଯାଇଥାନ୍ତା। ଆଉ ମୋତେ କହିଲା ଆଉ ମୁଁ ଅସ୍ପର୍ଶ, କାଲିଠାରୁ ଋତୁମତୀ ହେଇଛି, ମୁଁ ଆଉ ଦେବତା ସ୍ଥାନକୁ ଯିବି କେମିତି? ଶଙ୍କର ଭଗବାନ ଧ୍ୟାନରେ ଜାଣିଲେ ଗୋଦାବରୀ ମିଛ କଥା କହିଲା। କ'ଣ କହିଲେ ଶଙ୍କର ଭଗବାନ, ଆପଣମାନେ ଶୁଣିଥିବେ ଅବଶ୍ୟ। କହିଲେ, ତୁ ସେଇରକମ ଅସ୍ପର୍ଶା ହେଇକି ସବୁଦିନ ଥା। ଦେଲେ ଅଭିଶାପ। ଗୋଦାବରୀ ସେଠି ଜାଣିକି ଜାଣିଗଲା, କହିଲା ମୋର ମିଛ କଥାଟା ପଦାରେ ପଡ଼ିଗଲା। ଏ ବୃଷଭ ଇଏ ବୋଧେ ଶଙ୍କର ଭଗବାନଙ୍କୁ କହିଦେଲା, ପଦାରେ ପଡ଼ିଗଲା। କ'ଣ କରିବ, ଉପାୟ ନାହିଁ। ମୋ ଜଳ ଆଉ କେହି ଛୁଇଁବେନି କି ଆଉ ଗୋଦାବରୀ ନଦୀରେ କେହି ସ୍ନାନ କରିବେନି, ମୁଁ ଅଛୁଆଁ ହେଇକି ରହିବି ନା। ଆସିଲା, ସାହସ ଆଉ ନାହିଁ, ଛୁଇଁକି ଜୁହାର ହେବା ନାହିଁ। କହିଦେଇଛି ଅସ୍ପର୍ଶା, ମୁଁ କାଲିଠାରୁ ପାକା ସ୍ପର୍ଶ ହେଇଛି, ଋତୁମତୀ ହେଇଛି। ଆଣ୍ଠେଇ ଆଣ୍ଠେଇକି ଆଇଲା ଶଙ୍କର ଭଗବାନ କତିକି, ବହୁତ ପ୍ରକାର ସ୍ତୁତି କଲା। ଯାହା ହଉ, ସ୍ତୁତି କରିକି କ'ଣ କରିବେ? ସେ ତ ଶଙ୍କର ଭଗବାନ ତ ବହୁତ ଦୟାଶୀଳ, ଖୁବ୍ କମ କମ ସ୍ତୁତିରେ ସେ ବର ଦେଇଦିଅନ୍ତି, ଆପଣମାନେ ତ ଶୁଣିଥିବେ। କହିଲା, ହଉ ଠିକ୍ ଅଛି, ତୋର ନିର୍ଦ୍ଦିଷ୍ଟ ଦିନ ସେ ସେଇ ରାଶି ଯେଉଁଦିନ ପଡ଼ିବ, ତୋ ଜଳ ପବିତ୍ର ହେବ, ନହେଲେ ସବୁବେଳେ ନୁହେଁ, ସବୁବେଳେ ସେ ଅସ୍ପର୍ଶ ହେଇକି ଥିବ। ଏକଥା କହି ଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଏତିକି କହି।